ତିନି କୁଳିଆ। ଜୟ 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 ବଳିଆ, ଜୟ ପାଇକା ତ ତିନି କୁଳିଆ। ସଚିଦାନନ୍ଦଙ୍କର କୂଳ ଚନ୍ଦ୍ରମା, ସଚିଦାନନ୍ଦଙ୍କର କୂଳ ଚନ୍ଦ୍ରମା, ବସନ୍ତ ମଞ୍ଜରୀ ଗଳା ମାଳିଆ। ଜୟ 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 ବଳିଆ, ଜୟ ପାଇକା ତ ତିନି କୁଳିଆ। ଜୟ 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 ବଳିଆ, ଜୟ ପାଇକା ତ ତିନି କୁଳିଆ। ବାଲ୍ୟକାଳୁ ତୁମେ ବାଛିଲ ପୀଠ, ହେଲ ତୁମେ ହୁଙ୍କା ମୂଳିଆ ଚାଟ। ବାଲ୍ୟକାଳୁ ତୁମେ ବାଛିଲ ପୀଠ, ହେଲ ତୁମେ ହୁଙ୍କା ମୂଳିଆ ଚାଟ। ଜ୍ଞାନ ବୈରାଗ୍ୟ ସ୍ୱତ ହେଲା ପ୍ରାପ୍ତ, ଜ୍ଞାନ ବୈରାଗ୍ୟ ସ୍ୱତ ହେଲା ପ୍ରାପ୍ତ, ସାଧକ ବୋଲି ଜାଣିଲା ଦୁନିଆ। ଜୟ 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 ବଳିଆ, ଜୟ ପାଇକା ତ ତିନି କୁଳିଆ। ଜୟ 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 ବଳିଆ, ଜୟ ପାଇକା ତ ତିନି କୁଳିଆ। ନାଗ ସର୍ପ ତୁମ ତୁଳସୀ ଧରି।
ବର୍ତ୍ତମାନ ପାଇଁ ଆପଣ ସଙ୍ଗୀତ ଶୁଣୁଥାନ୍ତୁ ଏବଂ ଆମର ଦୁଇ ଜଣ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱକୁ ବର୍ତ୍ତମାନ ସମ୍ବର୍ଦ୍ଧନା ଦେବାର ସମୟ ଆସିଛି। ସେଥିମଧ୍ୟରୁ ଜଣେ ହେଉଛନ୍ତି ଶ୍ରୀ ଅନନ୍ତ ଗୋପାଳ ପଣ୍ଡା ମହୋଦୟ। ଅନନ୍ତ ଗୋପାଳ ପଣ୍ଡା ମହୋଦୟ,
ୟାକୁ ତ ପଢିଲେ ଡେରି ହବ।
ଯିଏକି ଜଣେ ନିୟମିତ ସ୍ତମ୍ଭକାର, ଲେଖକ, କବି ଏବଂ ବୈକୁଣ୍ଠନାଥ ସ୍ମୃତି ସଂସଦର ସେ ହେଉଛନ୍ତି ପ୍ରତିଷ୍ଠାତା। ଆମ ଅଞ୍ଚଳର
ଇଏ ତାଙ୍କ ବାପା ନାଁରେ ଗୋଟେ କୌଣସି ସ୍ମୃତି ସଂସଦ ଗଢିଛନ୍ତି। ଆଜ୍ଞା, ସେ ମାନେ ସେ ପାଇଁ ବହୁତ କାର୍ଯ୍ୟ କରୁଛନ୍ତି। ମାନେ ଇଏ ମୋର କୌଣସି ଆସିଷ୍ଟାଣ୍ଟ ବି ଥିଲେ।
ପିତାଙ୍କର
ବ୍ୟାଙ୍କରେ ଯାଏ।
ସେ ଆଜକୁ 23 ବର୍ଷରୁ ଉର୍ଦ୍ଧ୍ୱ ହେଲା ବାର୍ଷିକ ଶ୍ରାଦ୍ଧ କାର୍ଯ୍ୟକ୍ରମ କରି ଆସୁଛନ୍ତି ଏବଂ ସେହି ଅବସରରେ ଅଞ୍ଚଳର ବିଭିନ୍ନ ବ୍ୟକ୍ତିଙ୍କୁ ଅଞ୍ଚଳଶ୍ରୀ ସମ୍ମାନରେ ସମ୍ମାନିତ କରୁଛନ୍ତି, ଶିକ୍ଷକଶ୍ରୀ ସମ୍ମାନରେ ସମ୍ମାନିତ କରୁଛନ୍ତି ଏବଂ
ସାହିତ୍ୟଶ୍ରୀ, ସାହିତ୍ୟ।
ସାହିତ୍ୟଶ୍ରୀ ସମ୍ମାନରେ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ଯୋଗ୍ୟ
ସେକେଣ୍ଡ ଲୋକଟା ମାନେ
ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରୁଛନ୍ତି। ପରବର୍ତ୍ତୀ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀଯୁକ୍ତ ଚିନ୍ମୟ କୁମାର ଶତପଥୀ। ଶ୍ରୀଯୁକ୍ତ ଚିନ୍ମୟ କୁମାର ଶତପଥୀ ପ୍ରବାଚକ ଅବନ୍ତୀନାଥ ଶତପଥୀଙ୍କର ସୁପୁତ୍ର। ସେ ମଧ୍ୟ ପିତାଙ୍କର ସ୍ମୃତି ରକ୍ଷା ପାଇଁ ତାଙ୍କ ଗ୍ରାମରେ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯୋଗ୍ୟ ପ୍ରତିଭାବାନ ବିଦ୍ୟାର୍ଥୀ ମାନଙ୍କୁ ମଧ୍ୟ ପୁରସ୍କୃତ ସମ୍ବର୍ଦ୍ଧିତ କରୁଛନ୍ତି।
ଆସିନାହାନ୍ତି କାହିଁକି?
ନା।
ତାଙ୍କ ଅନୁପସ୍ଥିତିରେ ଆଉ କିଏ ଗ୍ରହଣ କରିବେନି?
ବଡ଼ ଦୁଃଖର କଥା, ସେ ଆମ ପାଖରେ ପହଞ୍ଚି ପାରିନାହାନ୍ତି।
ଯଦି ତାଙ୍କର ଅନୁପସ୍ଥିତି
ଯଦି କିଏ ତାଙ୍କର ନିଜର ସମ୍ପର୍କୀୟ ଥାଆନ୍ତି ବା ସେ କାହାକୁ ଏଇ ଦାୟିତ୍ୱ ନ୍ୟସ୍ତ କରିଥାନ୍ତି, ସେ ଆସି ମଞ୍ଚରୁ ତାଙ୍କ ତରଫରୁ
ଜଣେ ବିଧବା ଆସିବେ,
ସମ୍ବର୍ଦ୍ଧନା ପତ୍ରଟି ଗ୍ରହଣ କରିବେ।
ଧରିକି ଆଇଛନ୍ତି।
ଆଚ୍ଛା, ହଁ।
ଆପଣ ତାକୁ ବି ଆମେ ସମ୍ମାନିତ କରିବୁ।
ଆମ ସମୟ ଡେରି ହେଇଯାଉଛି। ଆମେ ଯୋଉଥିପାଇଁ ଏଠି ବସିଛେ ଯେ ମହାତ୍ମାଙ୍କ ଶ୍ରୀମୁଖରୁ ପ୍ରବଚନ ଶୁଣିବା।
ପଛରେ ଦେଇଦେବା।
ତା ପୂର୍ବରୁ ଶେଷ କାର୍ଯ୍ୟକ୍ରମ ଯେ ପୂଜ୍ୟା ଏବଂ ବରେଣ୍ୟା ବିଧବା ମା ମାନଙ୍କୁ ସମ୍ବର୍ଦ୍ଧିତ କରିବାର ବର୍ତ୍ତମାନ ସମୟ ଉପଗତ ଏବଂ ଏହି କ୍ରମରେ ପ୍ରାୟ 20 ଜଣ ମାଙ୍କୁ ସମ୍ବର୍ଦ୍ଧନା ଏବଂ ସମ୍ମାନ ପତ୍ର ପ୍ରଦାନ ପ୍ରଥମରେ ମୁଁ ବର୍ତ୍ତମାନ ନିରଞ୍ଜନ ଭାଇକୁ ଅନୁରୋଧ କରିବି, ସେ ସାର୍ଟିଫିକେଟ ଗୁଡ଼ିକ ଧରିକି ଆସନ୍ତୁ। ବର୍ତ୍ତମାନ ଯୋଉ ମାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ସେ ହେଉଛନ୍ତି କାଞ୍ଚନବାଳା ମଲ୍ଲ, ଚନ୍ଦ୍ରାଦେଇପୁର। କାଞ୍ଚନବାଳା ମଲ୍ଲ, କାଞ୍ଚନବାଳା ମଲ୍ଲ, ଶୀଘ୍ର ଶୀଘ୍ର ଆସନ୍ତୁ, ଆମର ମୁଖ୍ୟ କାର୍ଯ୍ୟକ୍ରମ ଡେରି ହଉଛି। କାଞ୍ଚନବାଳା ମଲ୍ଲ। କାଞ୍ଚନବାଳା ମଲ୍ଲ। କାଞ୍ଚନବାଳା ମଲ୍ଲ, କୌଶଲ୍ୟା ରାଉତ, ଉର୍ମିଳା ବିଶ୍ୱାଳ, ଉର୍ମିଳା ବିଶ୍ୱାଳ, ଅହଲ୍ୟା ବେହେରା, ପୁଷ୍ପଲତା ସେଠୀ, ଜ୍ୟୋତ୍ସ୍ନା ଶ୍ରୀବାସ୍ତବ।
ଗୋଡ଼ ଭଲ ଅଛି ବାବା?
ନାଇଁ, ମୁଁ ତୁ କୁଆଡ଼େ ପଳଉଛୁ ନା କ'ଣ?
ନା, ମୁଁ ଅଛି ଏଇଠି, ଯିବି କୁଆଡ଼େ?
ବୋଉ।
ଉର୍ମିଳା ସ୍ୱାଇଁ, ମାତାଜୀ ଦାସ, କବିତା ସାହୁ, ସୁମା ପଛାୟତ, ଲବଣୀ ପାତ୍ର, ପଞ୍ଚେଇ ମଳିକ, ସ୍ୱର୍ଣ୍ଣଲତା ଜେନା, ଲକ୍ଷ୍ମୀପ୍ରିୟା ସାହୁ, କନକଲତା ରାଉତ, ବସି ଦେଇ, ମାତା ଦେଇ, ସୋଲା ସେଠୀ, ଚାରୁଲତା ସେଠୀ,
ଥାଉ, ସେତିକି ଥାଉ। ଏବେ ମୁଁ ଯୋଉ ନାଁ ଡାକିବି, କାଞ୍ଚନବାଳା ମଲ୍ଲ।
କାଞ୍ଚନବାଳା ମଲ୍ଲ। ସମସ୍ତେ ଚନ୍ଦ୍ରାଦେଇପୁର ବାସିନ୍ଦା।
ମାର ବନ୍ଦନା।
କୌଶଲ୍ୟା ରାଉତ।
ମାର ବନ୍ଦନା।
କୌଶଲ୍ୟା ରାଉତ। ହେ ଦେବୀ, ଆପଣ ଦଶ ମହାବିଦ୍ୟାଙ୍କର ଅନ୍ୟତମ ପ୍ରଦୀପ ହେତୁ ସମସ୍ତଙ୍କର ପୂଜ୍ୟା ଓ ନମସ୍ୟା। ପୂଜ୍ୟ ପୂଜକ ଶ୍ରୀମଦ ବଳିଆ ବାବାଙ୍କର ସଂସ୍କାର କ୍ରାନ୍ତିରେ ଆପଣଙ୍କର ସଦୟ ଅଂଶଗ୍ରହଣ ଏକ ସୁସ୍ଥ ସମାଜ ନିର୍ମାଣରେ ଅତ୍ୟନ୍ତ ସହାୟକ ହେବା ସହ ଏ ସାଧୁ ଉଦ୍ୟମ ଫଳବତୀ ହୋଇପାରିବ। ଏଣିକି ସମସ୍ତ ପ୍ରକାର ଶୁଭ ଓ ମାଙ୍ଗଳିକ କାର୍ଯ୍ୟରେ ଆପଣଙ୍କର ଉପସ୍ଥିତି ଏକାନ୍ତ କାମ୍ୟ। ଆପଣଙ୍କ ତ୍ୟାଗପୂତ ଜୀବନଚର୍ଯ୍ୟା ଲାଗି ଆପଣଙ୍କୁ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇଥିବାରୁ ଅନୁଷ୍ଠାନ ବିଶେଷ ଭାବରେ ଗର୍ବିତ। ଏହି ମର୍ମରେ ସମସ୍ତ ମା ମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। କୌଶଲ୍ୟା ରାଉତ।
ବୋଲନୁ।
ହେ ମା ଅହଲ୍ୟା ବେହେରା। ହେ ମା
ପୁଷ୍ପଲତା ସେଠୀ।
ତତ୍ତ୍ୱରୂପିଣୀ ଓମ୍ ତତ୍ ସତ୍ ତକାର ତତ୍ତ୍ୱରୂପିଣୀ ଓମ୍ ତତ୍ ସତ୍ ଆତ୍ମୀୟ ସେ ଆତ୍ମା ପରମାତ୍ମା।
ଉର୍ମିଳା ସ୍ୱାଇଁ।
ମଇ ସେ ଆତ୍ମା ପରମାତ୍ମା।
ମାତାଜୀ ଦାସ।
ତକାର ତତ୍ତ୍ୱରୂପିଣୀ ଓମ୍ ତତ୍ ସତ୍।
ସମସ୍ତଙ୍କୁ ଅନୁରୋଧ, କରତାଳି ଦେଇ ସେମାନଙ୍କୁ ଉତ୍ସାହିତ ସମର୍ଥନ ଜଣାନ୍ତୁ। ସବିତା ସାହୁ। ସୋମା ଗୋଛାୟତ। ଲବଣୀ ପାତ୍ର।
ଅପରାଧ ବିମୁକ୍ତ ହୁଅ ଶାନ୍ତ ରକାରେ ବାଞ୍ଛା ହୁଏ।
ସ୍ୱର୍ଣ୍ଣଲତା ଜେନା।
ଅପରାଧ ବିମୁକ୍ତ ହୋଇ ହୁଅ ଶାନ୍ତ ରକାରେ ସେ ଅଗ୍ନି।
ଲକ୍ଷ୍ମୀପ୍ରିୟା ସାହୁ।
ଚନ୍ଦ୍ର ବାୟୁ ମାଟି ସର୍ବତ୍ର।
ଲକ୍ଷ୍ମୀପ୍ରିୟା ସାହୁ।
ସୂର୍ଯ୍ୟ ଚନ୍ଦ୍ର ବାୟୁ ମାଟି ସର୍ବତ୍ର କ୍ଷେତ୍ର ତକାର ତତ୍ତ୍ୱରୂପୀ
ତାପରେ ମା ବଂଶୀ ଦେଇ।
ହେ ମା।
ଚାରୁଲତା ସେଠୀ।
ଏକାକ୍ଷର ଭଜନରେ ଶୁଦ୍ଧ କର ଚିତ୍ତ ନୀତି।
ମାତା ଦେଇ, ମାତା ଦେଇ।
ଜାଗିବେ।
ଆଚ୍ଛା, ଏଠି ଗୋଟାଏ କଳା ବିକାଶ କେନ୍ଦ୍ର କହନ୍ତି ଗାଁରେ କହନ୍ତି ଖୋଲିଛୁ। ତାର କିଛି ପିଲା ମାନେ ସେ ଲାଷ୍ଟକୁ କରିବେ ନା।
ଡେରି ହବ। ଆଗ ଲାଷ୍ଟକୁ ସେ ନାଚିବେ।
ମଞ୍ଜୁଲତା ମଲ୍ଲିକ। ଲକ୍ଷ୍ମୀପ୍ରିୟା ସାହୁ ଏବଂ ଅହଲ୍ୟା ବେହେରା। ଲକ୍ଷ୍ମୀପ୍ରିୟା ସାହୁ ଏବଂ ଅହଲ୍ୟା। ପ୍ରିୟ ଗ୍ରାମବାସୀ ବୃନ୍ଦ ଏବଂ ନିମନ୍ତ୍ରିତ ଅତିଥିମାନେ, ବର୍ତ୍ତମାନ ଆମର ସମୟ ଉପଗତ ହେଇଛି, ବାବାଙ୍କ ଠାରୁ ଆଶୀର୍ବଚନ ଶୁଣିବାର ସମୟ ଆସିଯାଇଛି। ଆଉ ମୁଁ ଆଜିର ଶୀର୍ଷକ ହେଉଛି ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଭାଗବତର ଏହି ପଦ ଉପରେ ଆଧାର କରି ଆଜିର କାର୍ଯ୍ୟକ୍ରମ। ଆମେ ଆଉ ସମୟ ଗଡ଼ି ଗଡ଼ି ଚାଲୁଛି। ବର୍ତ୍ତମାନ ଆମେ ବାବାଙ୍କୁ ବିନମ୍ର ଅନୁରୋଧ କରୁଛୁ, ସେ ଆମମାନଙ୍କୁ ଏହି ଭାଗବତର ରସରେ ଆମକୁ ଆପ୍ୟାୟିତ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।
ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ଦେବ। ଓମ୍ ନୃସିଂହାୟ ନମଃ। ଗୁରୁଦେବାୟ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମା ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଓମ୍ ନମଃ ସତ୍ୟନାରାୟଣାୟ ନମଃ। ଚନ୍ଦ୍ରାଦେଇପୁର ଅତି ସୁନ୍ଦର ନାଁଟିଏ। ଚନ୍ଦ୍ର ହେଉଛନ୍ତି ଔଷଧର ପ୍ରତୀକ। ମନ ଶାନ୍ତ କରିବାକୁ ହେଲେ ଚନ୍ଦ୍ରମାଙ୍କୁ ବନ୍ଦାପନା କରାଯାଏ। ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଜାୟତ। ଇଏ ଗ୍ରାମର ନାମଟି ହେଉଛି ଚନ୍ଦ୍ରାଦେଇପୁର। ତେଣୁ ଚନ୍ଦ୍ରଙ୍କ ଦ୍ୱାରା ଔଷଧ ସୃଷ୍ଟି ହୁଏ। ମୁଁ ପ୍ରଥମେ ଏ ଚନ୍ଦ୍ରାଦେଇପୁର ଗ୍ରାମର ମାଟି ପାଣି ପବନକୁ ପ୍ରଣାମ ଜଣାଉଛି। ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବ, ଯାହାଙ୍କ ପ୍ରାଙ୍ଗଣରେ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପ ହରଂ ଦେବ ମଙ୍କାରାୟ ନମୋ ନମଃ। ଓମ୍ ନମଃ ଶିବାୟ ମହାରୁଦ୍ରାୟ ମହାକାଳ ରୁଦ୍ରାୟ ବେଲେଶ୍ୱରାୟ ନମୋ ନମଃ। ଏବଂ ବେଲେଶ୍ୱର ଯୁବ ପରିଷଦ ଯେଉଁମାନଙ୍କର ଉଦ୍ୟମରେ ଏ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳାର ସହିତ ଏ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେଇ ଯୁବକମାନଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି ଏବଂ ସେମାନଙ୍କୁ ଗୋଟିଏ ନିବେଦନ କରୁଛି, ବେଲେଶ୍ୱରଙ୍କ ପ୍ରାଙ୍ଗଣରେ ସତ୍ୟ ଓ ଶପଥ ଗ୍ରହଣ କରି ସେମାନେ ଜୀବନକୁ ନିଶା ଓ ମାଦକ, ନିଶା ମାଦକରୁ ସେମାନେ ନିବୃତ୍ତ ରୁହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ। ଏଇଭଳିଆ ମହାନ କାର୍ଯ୍ୟକ୍ରମକୁ ସେମାନେ ସହଯୋଗ କରନ୍ତୁ। ଏଠି ଗୋଟିଏ ଧନୁ ଉତ୍ସବ ଲେଖା ହେଇଛନ୍ତି, ବୋଧେ ରାମଙ୍କ ଉଦ୍ଦେଶ୍ୟରେ ଧନୁ ଉତ୍ସବ ଏଠି ପାଳିତ ହେଇପାରିଥାଏ। ଧ କହିଲେ ଧର୍ମ, ନୁ କହିଲେ ନୁମଃ। ଧର୍ମ କ'ଣ ଏବଂ ନୁମ କ'ଣ, ଇଏ ଗୋଟିଏ ତତ୍ତ୍ୱ। ଧ କହିଲେ ଧର୍ମ। ଧର୍ମ କାହାକୁ କୁହାଯାଏ? ଯିଏ ଧାରଣ କରନ୍ତି ଏବଂ ଯିଏ ପାଳନ କରନ୍ତି। ଧାରଣ କରନ୍ତି କିଏ? ଗର୍ଭରେ ମା। ପାଳନ କରନ୍ତି କିଏ? ବାପା। ଇଏ ହେଉଛି ଗୋଟିଏ ଅର୍ଥ। ଧ କହିଲେ ପିତା ଓ ମାତା। ତାପରେ ଯଦି ଆମେ ଆଉ ଟିକେ ଆଗକୁ ଯିବା, ସୂର୍ଯ୍ୟ, ଚନ୍ଦ୍ର, ପବନ, ସମୁଦ୍ର ଆଉ ମାଟି, ଇଏ ପାଞ୍ଚଟି ବିନା ପୃଥିବୀରେ କୌଣସି ଧର୍ମ, ମତ, ପନ୍ଥ ରହିପାରିବ ନାହିଁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ, କୌଣସି ଧର୍ମ ରହିପାରିବ ନାହିଁ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ପବନ, ସମୁଦ୍ର ଆଉ ମାଟି ମା ଧରିତ୍ରୀ, ଏହା ବିନା କୌଣସି ଜୀବନ ଧାରଣର ଶକ୍ତି ନାହିଁ। ତେଣୁ ଇଏ ହେଉଛି ପ୍ରକୃତ ଧର୍ମ। ଆମେ ଯେଉଁ ଧର୍ମର କଥା ବେଳେବେଳେ କହୁଛୁ, ଆମେ ଅମୁକ ଧର୍ମର ଲୋକ, କିନ୍ତୁ ପ୍ରକୃତରେ ଆମେ ଏଇ ପାଞ୍ଚଟି ମହାଭୂତକୁ ନେଇ ଆମେ ବିଭିନ୍ନ ଧର୍ମ, ଉପାସନା ଇତ୍ୟାଦି ଆମେ ତିଆରି କରିଛୁ। ଆମେ ତିଆରି କରିଛୁ, ଧର୍ମ ତିଆରି କରିନାହାନ୍ତି କି ଭଗବାନ ମଧ୍ୟ ତିଆରି କରିନାହାନ୍ତି। ମଣିଷ ତାର ନିଜର ମତକୁ ନେଇ ସେ ବିଭିନ୍ନ ଧର୍ମ, ବିଭିନ୍ନ ମତ, ବିଭିନ୍ନ ପନ୍ଥ ସୃଷ୍ଟି କରିଛି। ନୁ କହିଲେ ନୁମ, ଅର୍ଥାତ ନମସ୍କାର। ଆମେ ସମସ୍ତଙ୍କୁ ନମସ୍କାର କରୁଛୁ, ଅନେକ ନମସ୍କାର ଅଶ୍ରଦ୍ଧାରେ କରୁଛୁ, ଆମର ଇଚ୍ଛା ନାହିଁ କିନ୍ତୁ ନମସ୍କାରଟେ କରୁଛୁ। କିନ୍ତୁ ରାତି ପାହିଲେ ପ୍ରଥମେ ହୃଦୟ ସ୍ଥିତ ଭଗବାନଙ୍କୁ ସ୍ମରଣ କରି ନମସ୍କାରଟିଏ କରିବ। ଧରିତ୍ରୀ ମାତାର କୋଳରେ ଯେତେବେଳେ ପାଦ ଦେବ, ଧରିତ୍ରୀ ମାଙ୍କୁ ନମସ୍କାରଟିଏ କରିବ। ଯେତେବେଳେ ଗାଧେଇବ, ସ୍ନାନ ଶୌଚାଦି କର୍ମ କରିବ, ଜଳର ବ୍ୟବହାର କରିବ, ତାଙ୍କୁ ଗଙ୍ଗା ବୋଲି ସ୍ମରଣ କରି ବ୍ୟବହାର କରିବ। ସ୍ମରଣ ମାନେ ସେଇ ନମସ୍କାର। ତାପରେ ସ୍ନାନ ସରିଲା ପରେ ସୂର୍ଯ୍ୟଙ୍କୁ ବା ଚନ୍ଦ୍ରଙ୍କୁ ନମସ୍କାର ନିଶ୍ଚିତ ଭାବରେ କରିବ। ଏତିକ ନମସ୍କାର ପରେ ଆଉ ସବୁ ସ୍ମରଣ। ପିତା ମାତା, ଯେଉଁ ମାତାମାନେ ପୁଅ ଝିଅଙ୍କୁ ଛାଡ଼ି ଦେଇ ସେ ଅନ୍ୟତ୍ର ପଳାନ୍ତି, ସେ ମାଙ୍କୁ ମୁଁ ମା ବୋଲି କହିପାରେନି। ଯେଉଁ ବାପାମାନେ ପୁଅ ଝିଅ ଜନ୍ମ କରି ନିଜେ ନିଶାସକ୍ତ ହୋଇ ରାସ୍ତାରେ ଗଡ଼ନ୍ତି, ସେମାନଙ୍କୁ ମଧ୍ୟ ମୁଁ ପିତୃ ସମ୍ମାନ ଦେଇପାରେ ନା। କିନ୍ତୁ ଯେଉଁ ମା କୋଳରେ ଆମେ ଜନ୍ମ, ଆମେ ଯେତେବେଳେ ଜନ୍ମ ହେଲୁ ମାତୃ କୋଳରେ ସ୍ଥାନ ପାଇଲୁ। ସେ କୋଳଟା ହେଉଛି ଆମର 5 ଷ୍ଟାର ହୋଟେଲ କହିଲେ ବି ଚଳିବ। ମାତୃ କୋଳ ଅଟେ ସନ୍ତାନର ଗୃହ। ଆଉ ଯେଉଁ ବାପା ଆମ ଜନ୍ମ ହେବା ମାତ୍ରକେ ଆମର ଦାୟିତ୍ୱ ବହନ କରନ୍ତି, ସିଏ ହେଉଛନ୍ତି ପୂଜ୍ୟ। ଜଣେ ବୟସ୍କ ବ୍ୟକ୍ତି କହିବେ, ମୋର ବାପ ମା ମରିଯାଇଛନ୍ତି, 40 ବର୍ଷ ହେଲା ଗଲେଣି। କିନ୍ତୁ ପ୍ରକୃତରେ ମା ବାପା ମରନ୍ତି ନାହିଁ। ମା କହିଲେ ମାଟି, ବା କହିଲେ ପବନ ବା ଆମ ନିଶ୍ୱାସ, ପା କହିଲେ ପାଣି, ପାଣି କହିଲେ ନଦ ନଦୀ ସମୁଦ୍ର ସବୁ କିଛି। ତେଣୁ ବାପ ମା ଆମର ମରିବା ପର୍ଯ୍ୟନ୍ତ ବାପ ମା ଆମ ପାଇଁ ଜୀବିତ। ତେଣୁ ଆପଣମାନେ ମାକୁ ବେଳେବେଳେ ବୋଉ ଡାକନ୍ତି। ବୋଉ ମାନେ ବ କହିଲେ ବ୍ରହ୍ମ, ଓ କହିଲେ ଓଙ୍କାର, ଉ କହିଲେ ଶକ୍ତି।
ଆପଣମାନେ ଜାଣିଛନ୍ତି ବା ଅନୁଭବ କରିଛନ୍ତି, ପିଲାଟି ଯେତେବେଳେ କଥା କହିବା ଆରମ୍ଭ କରେ, ସିଏ ପ୍ରଥମେ ମାମୁଁ, ମାଇଁ, ଅଜା, ଆଈ ଏମିତି କହେନି। ସେ ପ୍ରଥମ ଶବ୍ଦ ତାର ହୁଏ ମାମା, ବାବା। ଆକୁ ସୃଷ୍ଟି କରିଛନ୍ତି ସ୍ୱୟଂ ବିଶ୍ୱକର୍ତ୍ତା। ଆଜିର ପିଲାମାନେ ସେ କଥାକୁ ସବୁ ଭୁଲି ଯାଉଛନ୍ତି। ପ୍ରଥମ ସେବିକା କିଏ? ପିତାମାତା ବୃଦ୍ଧ ବୃଦ୍ଧା ହେଲେ ଆମେ ତାଙ୍କ ସେବା କରିବା ପାଇଁ ଘୃଣା କରୁଛୁ, କିନ୍ତୁ ଆମ ମଳମୂତ୍ରକୁ ପ୍ରଥମେ ସଫା କରିଥିଲେ ଆମ ମା କିମ୍ବା ବାପା। ଆମ ପାଇଁ ବ୍ରତ ଉପାସନା ସବୁକିଛି କରିଥିଲେ ଆମର ବାପା ମା। ଆମକୁ ରୋଗ ହେଲେ ଚିକିତ୍ସାଳୟକୁ ନେଉଥିଲେ କିଏ? ସେଇ ବାପ ମା। ଚିକିତ୍ସା କରୁଥିଲେ କିଏ? ଡକ୍ଟର ମାନେ। ସେମାନେ ମଧ୍ୟ ଆମର ଗୁରୁ। ଆମେ ଆଜି ପାଠ ପଢ଼ି ଭଲ ମଣିଷ ହେଇଛୁ କିମ୍ବା ଭଲ ମଣିଷ ହେଇନୁ, ପାଠ ପଢ଼ିଛୁ କିନ୍ତୁ ଭଲ ମଣିଷ ହେଇନୁ। ଯଦି ପାଠ ପଢ଼ି ମଣିଷ ମଦ ପିଇବ, ଗଞ୍ଜେଇ ଖାଇବ, ସେ ଚରସ ଖାଇବ, ବାବୁସୁଗାର ଖାଇବ, ୟାକୁ ହାଣେ ତାକୁ ମାରେ, ସିଏ କ'ଣ, ସେ ଶିକ୍ଷାର ମୂଲ୍ୟ କ'ଣ? ତେଣୁ ଆମେ ଯଦି ଆଜି ଭଲ ମଣିଷ ହେଇଛୁ, ଭଲ ପାଠୁଆ ହେଇଛୁ, ସେ ଯାହା ବି ହଉ, ସେ ପିଅନଟିଏ ହଉ, କ୍ଲର୍କଟିଏ ହଉ, IAS ହୁଅନ୍ତୁ, OAS ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାକୁ କିଏ କରିଛନ୍ତି? ସେ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ସେମାନେ ମଧ୍ୟ ସମାଜର ଗୋଟିଏ ଗୋଟିଏ ଗୁରୁ। ଏଇଭଳି ଭାବରେ ସନ୍ତାନର କୋଳ, ଏ ଜନନୀର କୋଳ, ବାପାର ଶାସନ, ଶିକ୍ଷକମାନଙ୍କର ଶିକ୍ଷା, ଡକ୍ଟରମାନଙ୍କର ଚିକିତ୍ସା ଏବଂ ଆଉ ଗୋଟିଏ ଗୁରୁ ଶକ୍ତି ହେଉଛନ୍ତି ଆମ ସୀମାନ୍ତରେ ଯେଉଁମାନେ ଆମକୁ ଜଗିଛନ୍ତି, ସୈନ୍ୟମାନେ ବରଫ ଭିତରେ ପ୍ରବେଶ କରି ସେମାନେ, ଆମେ ଦେଖିଛୁ, ଶୁଣିନୁ, ଦେଖିଛୁ, ସେମାନେ ଯେଉଁଭଳି ଭାବରେ ଆମ ଦେଶର ଶତ୍ରୁକୁ ଜଗିଛନ୍ତି। ବା ଆମ ନିକଟରେ ଯେଉଁ ପୋଲିସ ଷ୍ଟେସନ ରହିଛି ବା ପ୍ରଶାସକମାନେ ରହିଛନ୍ତି, ଏଇମାନେ ହେଉଛନ୍ତି ପ୍ରକୃତରେ ଗୁରୁ। ଏମାନେ ଚିତା ନାଇ ନାହାନ୍ତି କି ମାଳି ପିନ୍ଧି ନାହାନ୍ତି। ଯଦି ଏଇଠି ବର୍ତ୍ତମାନ ଆମର କିଛି ଗଣ୍ଡଗୋଳ କିଛି ହୁଏ, ତାହେଲେ ବର୍ତ୍ତମାନ କ'ଣ ହେବ ନା ପୋଲିସ ଷ୍ଟେସନକୁ ଖବର ଯିବ। ତେଣୁ ସଜ୍ଜନ, ଆମେ ଏସବୁ କଥା ଗୁଡ଼ାକ ମନ ଭିତରକୁ ଆଣୁନା। ଇଏ ସବୁ କଥା ପରେ ଶେଷ ବା ଶ୍ରେଷ୍ଠ ହେଉଛନ୍ତି ସଦ୍ଗୁରୁ। ସଦ୍ଗୁରୁ କିଏ? ଯିଏ ଭଲ କଥା କହନ୍ତି ସିଏ ସଦ୍ଗୁରୁ, ତା ବି ନୁହଁ। କଥା ସହିତ ଯିଏ ଭଲ କାମ କରନ୍ତି, ଯିଏ ଆମ ହାତ ଧରି କାନ ଧରି ଆମକୁ ଭୁଲ ବାଟରୁ ଠିକ ବାଟକୁ ନେଇଯାଆନ୍ତି, ସେଇମାନେ ହେଉଛନ୍ତି ସଦ୍ଗୁରୁ। ତାଙ୍କୁ ଈଶ୍ୱର ରୂପରେ ପିତାମାତାଙ୍କୁ ବା ଯେମିତି ସମସ୍ତଙ୍କୁ ମାନୁଛ, ସଦ୍ଗୁରୁମାନଙ୍କୁ ମାନ। ଆଉ ଯେଉଁମାନେ ବ୍ୟବସାୟୀ ଗୁରୁ, ଶିଷ୍ୟ ହେଲେ ମୁଁ ତମକୁ, ତମେ ମୋତେ ଲକ୍ଷେ ଟଙ୍କା ଦବ, ଯେଉଁମାନେ ମାନେ ମୋତେ ହିଁ ପୂଜା କର, ଆଉ କାହାକୁ ପୂଜା କର ନେଇ, ମୋତେ ହିଁ ପୂଜା କର, କୋଉ ମନ୍ଦିରକୁ ଯାଅ ନେଇ, ଏଇସବୁ କଥା ଯେଉଁମାନେ କହୁଛନ୍ତି ସେମାନଙ୍କୁ ବଳିଆ ଗ୍ରହଣ କରିପାରେ ନା। ଲେଖା ଅଛି, ଭାଗବତରେ ବି ଲେଖା ଅଛି, ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଆଜି ପ୍ରଫେସର ଦୀନବନ୍ଧୁ ରାଉତ ସେ ତାଙ୍କୁ ଯେତେବେଳେ ବଳିଆ ପ୍ରଥମେ ଦେଖିଥିଲା, ଜଣେ ରାମଚରିତ୍ର ମାନସର ପ୍ରବକ୍ତା ଥିଲେ, ଅଧ୍ୟାପକ ଥିଲେ। ପରବର୍ତ୍ତୀ ସମୟରେ ସେ କଲେଜର ଅଧ୍ୟକ୍ଷ ହେଲେ। ସାଲେପୁର ଅଞ୍ଚଳରେ ଯେଉଁ ଅନନ୍ତ ବଳିଆ ସେବା ସଂଘ ଗଢ଼ି ଉଠିଥିଲା, ତାର ଦାୟିତ୍ୱକୁ ସେ ବହନ କରିଥିଲେ। ସେ ଜଣେ ଏକାଧାରରେ ଶିକ୍ଷାବିତ୍। ରାମଚରିତ୍ର ମାନସ ସେ କହନ୍ତି, ଅନ୍ୟମାନେ ବି କହନ୍ତି, କିନ୍ତୁ ତାଙ୍କ ରାମଚରିତ୍ର ମାନସ ବକ୍ତୃତାରେ ସୋସିଆଲ, ସାମାଜିକ ଚଳନୀର କଥାଟା ଥାଏ। ମୁଁ ନିଜେ ଶୁଣିଛି। ତାପରେ ସେ ଜଣେ ସୁସଂଗଠକ। ଏଇ ଜାଗାକୁ ବୋଧେ ମୋତେ ଥରେ ଆଣିଥିଲେ। ତାପରେ ସେ ଏଭଳି ଜଣେ ଭଲ ରାଇଟର, ଭଲ ପୋଏଟର, ଭଲ ଲେଖକ, ଜଣେ ଭଲ କବି, ଗୁରୁପ୍ରେମୀ। ସେ ମୋ ବିଷୟରେ ବହୁତ କଥା ଲେଖିଛନ୍ତି। ଆଜି ବି ଯେଉଁ ବହିଟି ଉନ୍ମୋଚନ ହେଉଛି, ଆମେ ଯେଉଁ ପତିହରା ମା ମାନଙ୍କୁ ଆଜି ସମ୍ମାନିତ କରୁଛୁ, ଏଇ ଆଦର୍ଶକୁ ନେଇ, ଏଇ ଆଦର୍ଶକୁ ସ୍ମରଣ କରେଇବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ପୁଣି ଗୋଟେ ପୁସ୍ତିକା ମାଧ୍ୟମରେ ହେଇଛି, ଯାହା ସବୁଦିନ ପାଇଁ ଅମର ହେଇ ରହିବ। ବିପତ୍ନିକ ବାପା କି ବିପତ୍ନିକ ମା, ଏମାନଙ୍କର କ'ଣ ବାପା ଚାଲିଗଲେ ମା ଅଲକ୍ଷଣୀ ହେଇଯାଏ, ମା ଚାଲିଗଲେ ବାପା ଅଲକ୍ଷଣା ହେଇଯାଏ? ଶୁଦ୍ଧ, ଶ୍ରାଦ୍ଧ, ବ୍ରତ, ବିବାହ ଏସବୁ ସମୟରେ ଆମେ ପିତାମାତା, ସେଇଭଳି ପିତାମାତା ମାନେ କବାଟ କଣରେ ଲୁଚିକିରି ବସନ୍ତି। ତାର କାରଣ ହେଉଛି ଆମ ମୁହଁ ଚାହିଁକିରି ପିତାମାତା ଏ ପୁଅ ଝିଅ ବୋହୂ ମାନେ ଯିବେନି, ଏମାନେ ଲକ୍ଷ୍ମୀ ପୂଜା କରିବେ ନାହିଁ, ଏମାନେ କୌଣସି ମାଙ୍ଗଳିକ କାର୍ଯ୍ୟରେ ହୁଳୁହୁଳି ପକେଇବେ ନାହିଁ, କାହାକୁ ବନ୍ଦାପନା କରିବେ ନାହିଁ। ଏସବୁ କଥା ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ଇଏ ହେଉଛି ଅପରାଧ। ମା ସବୁବେଳେ ମା, ବାପା ସବୁବେଳେ ବାପା। କିନ୍ତୁ ଆମେ ଯଦି ବଞ୍ଚିଛୁ, ଆମର ଏଇ ଜୀବନ ସମ୍ପତ୍ତି, ଏଇ ଜୀବନ ସମ୍ପତ୍ତିର ଅଧିକାରୀ କିଏ? ପିତାମାତା। ତେଣୁ ଆମେ ଯଦି ବଞ୍ଚିଛୁ, ଆମ ବାପା ମା କେମିତି ମରିଯାଉଛନ୍ତି? ଆମେ ଯୋଉଦିନ ମରିବ ସେଦିନ କୁହାଯାଇପାରେ, ହଁ, ବାପା ମା ଚାଲିଗଲେ। କିନ୍ତୁ ଇଏ ଅନ୍ଧବିଶ୍ୱାସ ଠାରୁ ଆଜିର ଶିକ୍ଷିତ ସମାଜ ଦୂରେଇ ଯିବା ଉଚିତ। ବର୍ତ୍ତମାନ ଶୀତ ସନ୍ଧ୍ୟା, ମୁଁ ଆଉ ବିଶେଷ କିଛି କହୁନି, କିନ୍ତୁ ଏଇସବୁ କଥା ଟିକେ ନ କହିଲେ ମୋତେ ଭଲ ଲାଗେ ନା। ତେଣୁ ବଳିଆ ଯେତେବେଳେ ବଳିଆକୁ ଡାକିଛନ୍ତି, ମୋର ନିତ୍ୟ ନୈମିତ୍ୟ କଥାକୁ ମୁଁ ପ୍ରଥମେ ହିଁ କହିବି। ଆପଣମାନେ ଶିବ ମନ୍ଦିର କରୁଛନ୍ତି, କରନ୍ତୁ। ଯଦି ପୁରୁଣା ଶିବ ମନ୍ଦିର ଅଛି ତାକୁ ଗଢ଼ନ୍ତୁ, ନୂଆ ଶିବ ମନ୍ଦିର ଦରକାର ନାହିଁ। ଆଜି ଆମେ ଆସିଲା ବେଳେ ଆଶ୍ରମରୁ ଗାଡ଼ିରେ ବସିଲା ବେଳେ ଗୋଟେ ଅଢ଼େଇ କଣା ବୋଲି ଗୋଟେ ଗାଁ ଅଛି, ସେମାନେ ଗାଁର ଅଧିବାସୀମାନେ ଆଇଥିଲେ, ଗଣେଶ ମନ୍ଦିର ପ୍ରତିଷ୍ଠା ହେବ, ଆପଣ ଟିକେ ଯିବେ। ମୁଁ କହିଲି ସେ ମନ୍ଦିର ରାଜନୀତିରେ ବଳିଆ ନାହିଁ। ଆଜି ଜୀବନ ମନ୍ଦିର ଭାଙ୍ଗି ଯାଉଛି। ହଁ, ଗଣେଶ କ'ଣ ସେ ବିଷୟରେ ଯଦି ଆପଣ କେତେବେଳେ ଜାଣିବେ, ମୋତେ ଅନ୍ୟ ସମୟରେ ଡାକନ୍ତୁ। ମନ୍ଦିର ପ୍ରତିଷ୍ଠା ବ୍ରାହ୍ମଣ ବୈଷ୍ଣବ ଦ୍ୱାରା କରନ୍ତୁ। ଆଜିକାଲି ପଇସା 10,000 15,000 ଦେଲେ ଭଲ ପ୍ରବକ୍ତା ମଧ୍ୟ ମିଳିବେ, ସେ ଆପଣଙ୍କୁ ବହୁତ କଥା ଗପିବେ। ତେଣୁ ଏଠି ଯେଉଁ ଆମେ ସେ ବେଲେଶ୍ୱର ଶିବଙ୍କୁ ଯଦି ସନ୍ତୁଷ୍ଟ କରିବାକୁ ଚାହୁଁଛୁ, ଏଠି ବେଲ ଗଛ ସୃଷ୍ଟି ହଉ। ବେଲ ପତ୍ର ଯଦି ଚଢ଼େଇବୁ, ତାହେଲେ 5ଟି 7ଟି ଚଢ଼େଇଲେ ବି ଭଲ। ବେଶୀ ଚଢ଼େଇଲେ ବେଶୀ ଫଳ ମିଳିବ ସେ କଥା ନୁହେଁ। ଯେଉଁ ବେଲପତ୍ର ବା ତୁଳସୀକି ଚଢ଼େଇବୁ, ତାକୁ ନିଜ ଘରକୁ ନେଇ ଆସି ତାକୁ ଖାଇବୁ, ସେ ଗୋଟିଏ ଔଷଧ। ତେଣୁ ଏଇଭଳି ଭାବରେ ଯଦି 5ଟି ଗଛ ଲଗେଇକିରି ଆମେ ବଞ୍ଚେଇବୁ, ଗୋଟିଏ ଅଳିଆ ଗଦାକୁ ସଫା କରି ଯଦି ଆମେ ପରିଷ୍କାର ପରିଚ୍ଛନ୍ନ କରିବୁ, ସେଇ ଗୋଟାକ ହବ ଶିବଙ୍କର ଅଭିଷେକ। ବଳିଆ ଖାଲି କଥାରେ କହେନି। ଆପଣ ଦେଖିବେ, ଆମର ଓଡ଼ିଶା ବେଙ୍ଗଲର ସୀମାନ୍ତରେ ଗୋଟିଏ ମହାଦେବ ଅଛନ୍ତି, ଚନ୍ଦନେଶ୍ୱର ମହାଦେବ। ଆମେ ପ୍ରତ୍ୟେକ ବର୍ଷ ଗୋଟିଏ ଦିନ ଅବିଭକ୍ତ ବାଲେଶ୍ୱରର ଭକ୍ତମାନେ ଏକତ୍ରିତ ହେଇ ଚନ୍ଦନେଶ୍ୱର ମନ୍ଦିରକୁ ସଫା କରନ୍ତି। ଆଖଣ୍ଡଳମଣିଙ୍କ ପାଖକୁ ଯାଇ ଗୋଟିଏ ପୁଷ୍କରିଣୀକି ଆମେ ସଫା କରୁ। ଆମ ପାଇଁ ସେଇ ହେଉଛି ପ୍ରକୃତ ଅଭିଷେକ। ବିଷ୍ଣୁଙ୍କ ମନ୍ଦିରରେ ତୁଳସୀ ଚଢ଼େଇବେ, ତାକୁ ନେଇ ଆସିବେ, ଘରେ ଖାଇବେ। ତୁଳସୀ ଗଛ ଲଗେଇବେ ଆଉ ବଞ୍ଚେଇବେ, ତୁଳସୀଙ୍କର ପୂଜା କିଛି ନାହିଁ, ଖାଲି ପାଣି ଦେଇଦେଲେ ତୁଳସୀ ଗଛ ବଞ୍ଚିଲା। ଖରା ଦିନେ କାଳେ ତୁଳସୀ ଗଛ ମରିଯିବ, ସେଥିପାଇଁ ପଣା ସଂକ୍ରାନ୍ତି ଠାରୁ ଗୋଟିଏ ମାସ ପର୍ଯ୍ୟନ୍ତ ତାଙ୍କୁ ପାଣି ଦିଆଯାଏ। ସବୁର ଗୋଟିଏ ତତ୍ତ୍ୱ ଅଛି। ଓଡ଼ିଶା ଗୋଟିଏ ଏଭଳି ଦେଶ, ଓଡ଼ିଶାକୁ ଦେଶ ବୋଲି କୁହାଯାଇଛି। ବର୍ଷାନାଂ ଭାରତ ବର୍ଷ, ଦେଶାନାଂ ଉତ୍କଳ ସ୍ମୃତ। ଉତ୍କଳର ଗୋଟେ ଏମିତି ଦେଶ, ଯେଉଁ ଦେଶ ବା ରାଜ୍ୟରେ ଏମିତି ଗୋଟିଏ ଘର ନାହିଁ ଯେଉଁ ଘରେ ଗୋଟିଏ ବୃନ୍ଦାବତୀ ବା ତୁଳସୀ ନାହାନ୍ତି। ଆଉ ଯେଉଁ ଘରେ ନାହାନ୍ତି, ସେ ସେଇ ହିନ୍ଦୁ ହେଇଥିବେ, ସନାତନୀ ହେଇଥିବେ, କିନ୍ତୁ ତାଙ୍କୁ ବିପରୀତ କଥା ବୁଝେଇ ଦିଆଯାଇଛି, ଇଏ ସବୁ ପୂଜା କିଛି ନୁହେଁ, ତୁଳସୀ ଗଛକୁ ପୂଜା କର ନା, ଏଗୁଡ଼ା ଉପାଡ଼ି ଦିଅ। ମାଣବସା ପାଇଲି, ଏ ମାର୍ଗଶିର ମାସର ଲକ୍ଷ୍ମୀ ପୂଜାକୁ ଲେଖିଛନ୍ତି ବଳରାମ ଦାସ। ଇଏ ଲକ୍ଷ୍ମୀ ପୂଜା କିଛି ନୁହେଁ, ମାଣ ପାଇଲି ଉଠେଇ ଦିଅ। ଇଏ ଶ୍ରାଦ୍ଧ ଶୁଦ୍ଧ ବି କିଛି ନୁହେଁ। ଆପଣମାନେ ଦୟାକରି ସେସବୁ କଥାକୁ ଶୁଣିବେ ନାହିଁ କିମ୍ବା ତାଙ୍କୁ କଥା କହିବା ପାଇଁ ମଧ୍ୟ ପ୍ରଶ୍ରୟ ଦେବେ ନାହିଁ। ଅନେକ ସାଧୁ ସନ୍ଥ ମାନେ ପାଦରେ ତୁଳସୀ ଚଢ଼ାନ୍ତି, ସେଭଳି ବ୍ୟକ୍ତି ପାଖକୁ ଯିବେ ବି ନାହିଁ। ତେଣୁ ସଜ୍ଜନ, ଯେଉଁ ପଦଟି ମୋତେ କହିଲେ କହିବା ପାଇଁ ବା ଆପଣ ରଖିଛନ୍ତି, ସେଇ କଥା ଟିକେ କହିଦେଇ ଇଏ ଶୀତ ସନ୍ଧ୍ୟାରୁ ମୁଁ ବିଦାୟ ନେବି। ମୁଁ ସମ୍ପୂର୍ଣ୍ଣ କ୍ଳାନ୍ତ, କ୍ଷମା ମାଗୁଛି। ଯେତେବେଳେ ଅନ୍ୟମାନଙ୍କୁ ଅଭ୍ୟର୍ଥନା ଦିଆଯାଉଥିଲା, ମୁଁ ଠିଆ ହେଇକିରି ଅଭ୍ୟର୍ଥନା ଦେବା କଥା, ଏଇଟା ନିୟମ, ଏଇଟା ଶିଷ୍ଟାଚାର। କିନ୍ତୁ ମୁଁ ଦେଇପାରୁନି, ଗୋଡ଼ଟା ମୋର ଟିକେ ମୋଡ଼ି ମାଡ଼ି ହେଇଯାଇଛି। ମୁଁ ଆଉ ଗୁରେଇଛି, ଗୁଡ଼ାଏ କନା ଡାକ୍ତର ପୁଅମାନେ ମୋର ସବୁ ଦେଇ ଦେଇଛନ୍ତି। ରେଷ୍ଟ୍ରିକ୍ସନ୍, ପ୍ରୋଗ୍ରାମ ସବୁ ବାତିଲ କରିଦିଅନ୍ତୁ, ବାବାଙ୍କୁ ବିଶ୍ରାମ ଦିଅନ୍ତୁ। ମୁଁ କହିଲି ନା, ବିଶ୍ରାମ କ'ଣ ଦେବା, ତ ଯିବା, ଦୀନବନ୍ଧୁଙ୍କ କାମ, ନିଶ୍ଚୟ ଯିବା। ଆଉ ମୋତେ ଚେୟାରରେ ବସେଇକିରି ଆଣି ଗାଡ଼ିରେ ବସେଇଲେ, ପୁଣି ମୁଁ ଗାଡ଼ିରେ ବସିକିରି ଆଇଲି, ପୁଣି ଚେୟାରରେ ବସିକିରି ଶୋଇବାକୁ ଯିବି। ହଉ, ନମୋ ନୃସିଂହ ନାରୀ ପର
ନମୋ ନୃସିଂହ ଚରଣ
ଏଇ ପଦଟିକୁ କାହିଁକି ଲେଖିଲେ ତାର ଗୋଟେ ଇତିହାସ ଅଛି, ତାକୁ କହିକିରି ବି ମୁଁ ଆଉ ସମୟ ନେବାକୁ ଚାହୁଁନି, ସଂକ୍ଷିପ୍ତରେ କହୁଛି। ପ୍ରଥମ ଅକ୍ଷରଟି ହେଉଛି ନ। ନଟି କ'ଣ? ଏଇ ଯୋଉ ମୂର୍ଦ୍ଧନ୍ୟ, ଏଇ ସବୁ ଗୋଟେ ଅଲଗା କଥା। ନଟି କ'ଣ? ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ ବା ଭଗବାନ ବ୍ୟାସଦେବ, ଇଏ କୋଉ ସବଜେକ୍ଟରେ ଡକ୍ଟରେଟ କରିନଥିଲେ, କିନ୍ତୁ ଗୋଟିଏ ଗୋଟିଏ ପଦ ଲେଖି ଯାଇଛନ୍ତି, ତା ଏପର୍ଯ୍ୟନ୍ତ ସରୁନେଇ ତାର ବ୍ୟାଖ୍ୟା। ସେ ବ୍ୟାଖ୍ୟାଟି ଯେତେବେଳେ ମୋ ଭଳି ଗୋଟିଏ ସେବକ ପାଖରେ ପହଞ୍ଚିଛି, ମୁଁ ତାର ବ୍ୟାଖ୍ୟା ମଧ୍ୟ କରିଛି, ମୋତେ ଯାହା ଆସେ ମୁଁ କରିଛି। ନଟି କ'ଣ? ନ କହିଲେ ନବଧା ଭକ୍ତି। ଆକୁ ଶୁଣିଲା ବେଳକୁ ଲୋକ ବ୍ୟସ୍ତ ହୋଇପଡ଼ିବେ। ନବଧା ଭକ୍ତି, ଆମେ ନଅ ପ୍ରକାରର ଭକ୍ତି କରିବୁ କେତେବେଳେ, ଭଗବତ କୃପା ଲାଭ କରିବୁ କେତେବେଳେ? ପ୍ରକୃତରେ ସେଭଳି କିଛି ନୁହେଁ। ଭାତ ବଢ଼ା ହେଇଛି, ଚାରିପାଖ ଯାକ ଡାଲି ତରକାରୀ ଭଜା ଥୁଆ ହେଇଛି। ଆମେ ଯଦି ଭାବିବୁ ଆକୁ କେତେବେଳେ ଖାଇବୁ, ତାକୁ କେତେବେଳେ ଖାଇବୁ, ଏମିତି ଭାବୁ ଭାବୁ ଭାତ ଥଣ୍ଡା ହେଇଯିବ। ଭାତ ସାଙ୍ଗରେ ଡାଲି ଗୋଳେଇ ଖାଇଦେଲୁ, ତରକାରୀ ଟିକେ ଲଗେଇଦେଲୁ, ସେଇ 10 ମିନିଟ୍ ଭିତରେ ଖାଇବା ସରିଯିବ। ସେମିତି ବଳିଆ ଯେତେବେଳେ ଆସୁଥିଲା ଆପଣଙ୍କ ଅନୁଷ୍ଠାନକୁ, କୀର୍ତ୍ତନର ନିନାଦ ଶୁଭୁଥିଲା। ପିଲାମାନେ କୀର୍ତ୍ତନର ନିନାଦରେ ତାଳେ ତାଳେ ସେମାନେ ତାଙ୍କୁ ଯେମିତି ନାଚି ଆସେ ସେ ନାଚୁଥିଲେ। ଏଇ ଯୋଉ କୀର୍ତ୍ତନ, କୀର୍ତ୍ତନକୁ ଓଲଟେଇ ଦେଲେ ନର୍ତ୍ତକୀ। ଆଜିର ଶୋଭାଯାତ୍ରାରେ ନର୍ତ୍ତକୀର ଭାବରେ ମୋର ଝିଅମାନେ ପୁଅମାନେ ନାଚୁଥିଲେ। ତେଣୁ ଇଏ ହେଉଛି ଗୋଟିଏ ଭକ୍ତି। ନବଧା ଭକ୍ତିର ପ୍ରଥମ ଭକ୍ତି ହେଉଛି ଶ୍ରବଣମ। ଆପଣମାନେ ଏଠି ଶୀତ ସନ୍ଧ୍ୟାରେ କାହିଁକି ବସିଛନ୍ତି? କିଛି ଭଲ କଥା ଶୁଣିବା ପାଇଁ। ମୁଁ ଗୋଟେ ଭଲ ମଣିଷ ନ ହୋଇପାରେ, କିନ୍ତୁ କଥାଟା ତ ମୁଁ କିଛି ମନ୍ଦ କହୁନି, ମୁଁ ଭଲ କଥା କହୁଛି। ଯିଏ ଭଲ କଥା ଶୁଣେ ସିଏ ହେଉଛି ଗୋଟିଏ ଭକ୍ତି। ଭଲ କଥା ଆପଣ କେବେ ରାମାୟଣ କଥା, ମହାଭାରତ କଥା, ଭାଗବତ କଥା, କୁରାନ କଥା, ବାଇବେଲ କଥା, ସିଏ ଅଲଗା। ଭଲ କଥା ଧରନ୍ତୁ ବାପ ପୁଅକୁ କହୁଛି, ତୁ କାହିଁକି ରାତି 10ଟା ବେଳେ, ରାତି 10ଟା ପର୍ଯ୍ୟନ୍ତ କାହିଁକି ବଜାରରେ ଥିଲୁ, କାହିଁକି ଏପର୍ଯ୍ୟନ୍ତ ଘରକୁ ଆସିନଥିଲୁ? ଏ ବି ଭଲ କଥା। ତେଣୁ ସଜ୍ଜନ ଭଲ କଥା। ସନ୍ଧ୍ୟାବେଳେ ପାଠ ପଢ଼, ଭଲ କଥା। ଭଲ ମନର ମଣିଷ ହୁଅ, ଏ ସବୁ ଭଲ କଥା। ତାରି ଭିତରେ ଭଲ କଥା ରାମାୟଣ ହେଇପାରେ, ମହାଭାରତ ହେଇ, ରାମାୟଣ କଥା ଖାଲି ଶୁଣିଲେ କ'ଣ ହେଇଯିବ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏସବୁ ସୀତା, ଏସବୁ ମିଳିମିଶିକିରି ଚଳୁଥିଲେ। ଆମେ କ'ଣ ମିଳିମିଶି ଚଳୁଛେ? ରାମ ନାମ କରୁଛେ, କିନ୍ତୁ ଆଦର୍ଶ ନାହିଁ। ରାମ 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 କହୁଅଛୁ ମୁଁ, ରାମଙ୍କ ଆଦର୍ଶ ନାହିଁ।
କହୁ ରାମଙ୍କ ଆଦର୍ଶ ନାହିଁ, ରାମଙ୍କ ଆଦର୍ଶ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏମିତି କ'ଣ କହିଲେ ହବ? ଗୋଟେ ଆଦର୍ଶକୁ ନେବାକୁ ପଡ଼ିବ ନା ଆଉ। ଶ୍ରବଣମ କୀର୍ତ୍ତନମ। କୀର୍ତ୍ତନ କହିଲେ ଆଜି ଆପଣମାନେ ଯେମିତି ନାମ କୀର୍ତ୍ତନ କଲେ, ମୁଁ ବର୍ତ୍ତମାନ ଯଦି କୀର୍ତ୍ତନ କରିବି, ଆପଣମାନେ ବି ସମସ୍ତେ ମୋ ସହିତ କୀର୍ତ୍ତନ କରିବେ। ହେ ରଘୁପତି ରାମ ସୀତା ହେ
ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର।
ଇଏ ଗୋଟେ କୀର୍ତ୍ତନ ହେଲା। କିନ୍ତୁ ଆଉ ଗୋଟେ କୀର୍ତ୍ତନ ହଉଛି, ଆପଣମାନେ ଆଜି ଏଇଠି ଯୋଉ ଐତିହାସିକ କାର୍ଯ୍ୟକ୍ରମ କରିଛନ୍ତି, ପତିହରା ମାଙ୍କୁ ପୂଜନ କରିଛନ୍ତି ଏବଂ ବିଶିଷ୍ଟ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ଆପଣଙ୍କୁ ଯିଏ ପଚାରିବ, ଆପଣ ସେଠିକି ଯାଇଥିଲେ, କ'ଣ ଶିଖିଲେ, କ'ଣ ଶୁଣିଲେ, ଏଇ ମହତ୍ଵ କଥାର ଯେଉଁମାନେ ପ୍ରଚାର କରନ୍ତି। ଆମେ ଯାଇଥିଲୁ ଚନ୍ଦ୍ରଦେଇପୁର, ସେଠି ବଳିଆ ଆସିଥିଲା, ପତିହରା ମାଙ୍କୁ ପୂଜନ କରାଗଲା ଏବଂ କେତେକ କବି ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ କିଛି ପୁସ୍ତକ ଉନ୍ମୋଚନ ହେଲା। ଭଲ କଥାର ପ୍ରଚାର କରିବା ଇଏ ହଉଛି ଗୋଟେ ସୁନ୍ଦର କୀର୍ତ୍ତନ। ସେଇ କୀର୍ତ୍ତନଟା ଆଜି ଆମର ହଜି ଯାଉଛି। ମନ୍ଦ କଥାଟା ଯଦି କୋଉଠି ହଉଛି, ସେଇଟା ବର୍ତ୍ତମାନ ବହୁ ମାନେ ଦିନେ ଦି ଦିନ ଭିତରେ ସେ 600 କିଲୋମିଟର ପଳେଇ ଯାଉଛି। କିନ୍ତୁ ଭଲ କଥା ଚନ୍ଦ୍ରଦେଇପୁରରେ ଆଜିର ଏଇ ମହତ୍ଵ ଉତ୍ସବର କଥା ଏଇ ଅଞ୍ଚଳ ହୁଏତ ଜାଣିବ, ତାପରେ ଅନ୍ୟମାନେ କେହି ବୁଝିବାକୁ ବି ଚେଷ୍ଟା କରିବେନି। ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣମ, ଭଲ କଥାକୁ ମଝିରେ ମଝିରେ ଟିକେ ମନେ ପକାନ୍ତୁ। ମୁଁ ଚନ୍ଦ୍ରଦେଇପୁର ଯାଇଥିଲି, ଏଇ କଥାଟାକୁ ଶୁଣିଥିଲି। ଯଦି ମନେ ନ ପକେଇବେ, ଏଇଠୁ ଶୁଣିଲେ, ଏଇଠୁ ଗଲେ, ଏଇଠୁ ଗଲା, ତାହେଲେ ଇଏ କଥା ଗପିବାର କିଛି ମୂଲ୍ୟ ନାହିଁ। ଖାଲି ଥଣ୍ଡା ରାତିରେ ଥଣ୍ଡା କାଶ ହବା ପାଇଁ ଆମେ ଏଠି ବଇଛୁ। ସ୍ମରଣମ, ଯିଏ ଗୋଟିଏ ସ୍ମରଣ ହଉଛି, ଆମେ ସ୍ମରଣ କଥା ଯେତେବେଳେ ପଡ଼େ ସେତେବେଳେ ଆମର ସବୁ ପ୍ରବକ୍ତା ମାନେ କହନ୍ତି, ମୁଁ ଶୁଣିଛି, ଗଜ ସ୍ମରଣ କରିଥିଲା, ମୃଗୁଣୀ ସ୍ମରଣ କରିଥିଲା, ଦ୍ରୌପଦୀ ସ୍ମରଣ କରିଥିଲା, ଦାସିଆ ସ୍ମରଣ କରିଥିଲା, ବନ୍ଧୁଆ ସ୍ମରଣ କରିଥିଲା। ସିଏ ତାଙ୍କର ସ୍ମରଣ କରିଥିଲେ, ଭକ୍ତ ହେଲେ। ଆମେ କ'ଣ ହେବା? ଆମେ କ'ଣ? ଆମେ ଯଦି ରାତି ପାଇଲେ ସିଗାରେଟକୁ ସ୍ମରଣ କରିବା, ଗୁଟୁକାକୁ ସ୍ମରଣ କରିବା, ମଦ ପିଇବାକୁ ସ୍ମରଣ କରିବା, କାହା ବାଡ଼ିରେ କୁକୁଡ଼ା ଅଛି ତାକୁ ମୋଡ଼ିକିରି ଖାଇବାକୁ ସ୍ମରଣ କରିବା, ତାହେଲେ ଆମେ କି ମଣିଷ ହେବା? ଆମେ ଯଦି କ୍ଷୀର ପିଇବା, ଫଳ ଖାଇବା, ସର ଲବଣୀ ଖାଇବା, ତାହେଲେ ସିଏ ଗୋଟେ କଥା। ତେଣୁ ସ୍ମରଣ, ଭଲ କଥାକୁ ସ୍ମରଣ କର। ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ। ପାଦ ସେବନ କିଏ କେଉଁ ପୁତ୍ର ବାପାଙ୍କ ପାଦ ସେବା କରୁଛି, କିଏ ମାଙ୍କ ପାଦ ସେବା କରୁଛି, କିଏ ଜମା କିଛି କରୁନି, କିଏ ବଡ଼ ଭାଇର ପାଦ ସେବା କରୁଛି। ଆପଣ ଅନନ୍ତ ଶଯ୍ୟା ମୂର୍ତ୍ତି ଦେଖିଥିବେ, ଅନନ୍ତ ଶଯ୍ୟା ମୂର୍ତ୍ତିର ଶେଷରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ପାଦ ସେବା କରୁଛନ୍ତି। ଆଚ୍ଛା, ଆମେ ପ୍ରକୃତରେ କାହା ଦେହ ମୁଣ୍ଡ ଟିକେ ଖରାପ ହେଲେ ଟିକେ ମୁଣ୍ଡକୁ କିଏ ଚିପି ଦଉଛି କି? ପେନ୍ କିଓର ଟାବଲେଟ ଗୋଟେ ଆଣିକି ଦେଇଦିଅ, ସେ ଭଲ ହେଇଯିବ। ତେଣୁ ପାଦ ସେବନମ, ଆଉ ଗୋଟିଏ ପାଦ ସେବନ ହଉଛି ଗୁରୁ ଗୋବିନ୍ଦେ ଦିଅ ମନ।
ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ପାଦ ସେବନମ, ଗୋଟାଏ ସମୟ ନିର୍ଦ୍ଧାର୍ଯ୍ୟ କର, ମୁଁ ଏତିକି ବେଳକୁ ମୋର ଇଷ୍ଟଙ୍କୁ, ମୋର ଗୁରୁଙ୍କୁ ମୁଁ ଟିକେ ଚିନ୍ତନ କରିବି। ଯଦି ଚିନ୍ତନ ନ କରିବ, ତମେ ଗୋଟାଏ ସମାଜର ଚୋର ସହିତ ସମାନ ହବ। ଗୀତାରେ କହିଲେ ଇଷ୍ଟାନ ଭୋଗାନ ଯୋଉଠି କଣ ଖାଉଛ ଖାଅ, କିନ୍ତୁ ଇଷ୍ଟଙ୍କୁ ସ୍ମରଣ କର। ମୋଟର ସାଇକେଲଟିଏ ଚଲେଇଲ, ଆରମ୍ଭ କଲ, କି ଗାଡ଼ିଟିଏ ଚଲେଇଲ, ସାଇକେଲଟିଏ ଚଲେଇଲ, କିମ୍ବା ଅନୁକୂଳ କରି ପାଦରେ କୁଆଡ଼େ ଚାଲିକିରି ଗଲ, ଇଷ୍ଟ ସ୍ମରଣ କର। ଭୂସ ଭାସ ଯାଅନି। ଭାଗବତରେ କହିଲେ ଯେ ନିତ୍ୟ ଇଷ୍ଟ ଧର୍ମ ପା ତେଣୁ ଇଷ୍ଟଙ୍କୁ ସ୍ମରଣ କର। ଇଏ ହଉଛି ପାଦ ସେବନ। ଆଉ ଗୋଟିଏ ପାଦ ସେବନ ହଉଛି ଗୁରୁଜନ ହୁଅନ୍ତୁ ଲଘୁଜନ ହୁଅନ୍ତୁ, ତାଙ୍କର ରୋଗ ହେଲା କି କିଛି ଅସୁବିଧା ହେଲା, ଠିକ ସମୟରେ ତାଙ୍କୁ ଔଷଧ ଦିଅନ୍ତୁ, ଠିକ ସମୟରେ ତାଙ୍କୁ ଖାଇବାକୁ ଦିଅନ୍ତୁ, ଶୋଇବା ପାଇଁ ବିଛଣା ଦେଇ ଦିଅନ୍ତୁ। ଇଏ ହେଉଛି ଆହୁରି ବଡ଼ ପାଦ ସେବନ। ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନମ। ଖାଲି ଗୁଡ଼ାଏ ପୂଜା କରି ପକେଇଲେ ଅର୍ଚ୍ଚନା ନୁହେଁ, ଅର୍ଚ୍ଚନମ। ଆଜି ଆମେ କଣ ଖାଇବା, ଯାହା ଖାଇବା ସେଇଟା କୋଉ ପ୍ରକାରର ଖାଦ୍ୟ, ସାତ୍ವಿକ ନା ରାଜସିକ ନା ତାମସିକ? ଆଚ୍ଛା, ଯୋଉ ଖାଦ୍ୟ ଖାଉଛ ଖାଅ, ସେ ଖାଦ୍ୟର ଗୁଣଟାକୁ ବି ଜାଣିବା ଦରକାର। ଅର୍ଚ୍ଚନମ, ଆପଣମାନେ ଦେଖିଥିବେ ପୁଅ ଝିଅ ଯଦି ଖାଇ ବସିଥିବେ, ଅନେକ ମା ଅଛନ୍ତି, କାହିଁକି ତୁ ଆଜି ବେଶୀ ଖାଇଲୁ ନାହିଁ, ତାର କାରଣଟା ପଚାରିବେ। ସେ ହେଉଛି ଅର୍ଚ୍ଚନ। ଆଜି ଯଦି ବୟସ୍କ ଲୋକମାନଙ୍କର ବ୍ଲଡ ପ୍ରେସର ହେଇଛି ବା ଡାଇବେଟିସ୍ ହେଇଛି, ତାଙ୍କୁ ଯଦି ଠିକ ସମୟରେ ଔଷଧ ନଦେଲ, ତାହେଲେ ତମେ ଯେତେ ଠାକୁର ପୂଜା କଲେ ବି କୋଉ ଠାକୁର ତମକୁ କିଛି ଦେବେନି। ଇଏ ହଉଛି ଅର୍ଚ୍ଚନ। ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ। ତାପରେ ହେଲା ଅର୍ଚ୍ଚନ। ଆଉ ଗୋଟିଏ ଅର୍ଚ୍ଚନ ହେଲା ତୁଳସୀ ମୂଳରେ ପାଣି ଦିଅ, ତୁଳସୀଙ୍କୁ ପ୍ରାର୍ଥନା କର।
ଜଣଙ୍କର ସନ୍ତାନ ନଥିଲା, ତାଙ୍କୁ ଜଣେ ସାଧୁ କହିଥିଲେ, ତୁଳସୀ ମୂଳରେ ପାଣି ଦଉଥା, ତୁଳସୀଙ୍କ ଦୟା ହେଲେ ତୋର ସନ୍ତାନ ହେବ। ତୁଳସୀ ମୂଳରେ ପାଣି ଦଉ ଦଉ 12 ବର୍ଷ କି 11 ବର୍ଷ କଟିଗଲା। ଦିନେ ହଠାତ୍ ଗୋଟେ ତୁଳସୀ ଗଛରୁ ଗୋଟିଏ ପତ୍ର ଝଡ଼ି ପଡ଼ିଲା। ସେଇ ପତ୍ରଟିକୁ ଯେତେବେଳେ ତା ସ୍ତ୍ରୀକି ସେ ଦେଇଛନ୍ତି, ତାପରେ ତାଙ୍କ ସ୍ତ୍ରୀ ଗର୍ଭବାସ ହେଲେ। ତେଣୁ ତୁଳସୀ ସର୍ବଭୂତାନାଂ ମହାପାତକ। ଘରୁ ବାହାରିଲେ ଅର୍ଚ୍ଚନମ, ଘରର ଇଷ୍ଟ ଯୋଉଠି ପୂଜା ଆପଣମାନେ କରୁଛନ୍ତି ତାଙ୍କୁ ଦର୍ଶନ କଲେ, ତୁଳସୀଙ୍କି ଟିକେ ପ୍ରଣାମ କଲେ, ପିତାମାତାଙ୍କୁ କହିଲେ ମୁଁ ଅମୁକ ଜାଗାକୁ ଯାଉଛି। ଯଦି ବାଟରେ ଗାଁ ଠାକୁରାଣୀ ପଇଲେ କି ଶିବ ମନ୍ଦିର ପଇଲା, ତାଙ୍କୁ ବି ସ୍ମରଣ କରିବେ। ଆଉ କିଛି ନ କଲେ କ'ଣ ହବ? ଖାଲି ଆମେ ଠାକୁର ପୂଜା କରିକିରି ପୁଳାଏ ପୁଳାଏ ଫୁଲ ତୋଳି ତାକୁ ଗୁଡ଼ାଏ ସଜେଇ ସାଜେଇକିରି ଖାଲି ଦୁର୍ଗନ୍ଧ ସୃଷ୍ଟି କରୁଛୁ। ଅର୍ଚ୍ଚନମ ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣଂ ପଦ ସେବନମ ଅର୍ଚ୍ଚନଂ ବନ୍ଦନମ ଦାସ୍ୟ। ଅର୍ଚ୍ଚନମ, ଅର୍ଚ୍ଚନା କରିବା ଦ୍ୱାରା ଅନେକ କହନ୍ତି ହିନ୍ଦୁମାନେ ବହୁତ ପୂଜା କରୁଛନ୍ତି। ଏଇଟା ପୂଜା ନୁହେଁ। ପୂଜାଟି ଆରମ୍ଭ ହେଲା ଶେଷ ପର୍ଯ୍ୟନ୍ତ ଆମେ ଜବରଦସ୍ତି ମନକୁ ସ୍ଥିର କରି ପାଣି ଛିଞ୍ଚିବୁ, ଫୁଲ ଦବୁ, ଚନ୍ଦନ ଦବୁ, ଧୂପ ଦବୁ, ଦୀପ ଦବୁ, ନୈବେଦ୍ୟ କରିବୁ, ଆରତି କରିବୁ, ପ୍ରଣାମ କରିବୁ। ଏ କେତେ ମିନିଟ୍ ଗତ ହେଇଯାଉଛି। ଯଦି କହିବ 5 ମିନିଟ୍ ବସି ଧ୍ୟାନ କର, ମାନେ ମୋ ମୁଣ୍ଡ ବିନ୍ଧୁଛି, ମୁଁ ପାରିବି। କିନ୍ତୁ ଅର୍ଚ୍ଚନା କରାଯାଏ କେବଳ ମନର ଏକାଗ୍ରତା ସୃଷ୍ଟି କରିବା ପାଇଁ। ତାମାନେ ପୁଳାଏ ଫୁଲ ତୋଳିବୁ, ପୁଳାଏ ତୁଳସୀ ତୋଳିବୁ, ସେସବୁ ନୁହେଁ। ଅର୍ଚ୍ଚନମ, ତାପରେ ବନ୍ଦନମ। ବନ୍ଦନମ ଆଜିର ପିଲାମାନେ କ'ଣ କରୁଛନ୍ତି ମୁଁ ଜାଣିନି। ସ୍କୁଲ କଲେଜରେ ପ୍ରଥମେ ପ୍ରାର୍ଥନା ହଉଛି ପ୍ରଥମ ବନ୍ଦନା। ଜାତୀୟ ସଙ୍ଗୀତ ପାଠ କର, ସେ ହଉଛି ଗୋଟିଏ ବନ୍ଦନା। ଜ ଅକ୍ଷରେ ଜଗନ୍ନାଥ, ଜ ଅକ୍ଷରେ ଜନଗଣ ମନ ଅଧି ନାୟକ ଜୟ। ସବୁ ତ ପଢୁଛ, ଜାତୀୟ ସଙ୍ଗୀତକୁ ମନ ଭିତରେ ସ୍ମରଣ କରୁଛ। ଶିଶୁ ଅନନ୍ତ ଆଶ୍ରମରେ ଜାତୀୟ ସଙ୍ଗୀତରୁ ପ୍ରାର୍ଥନା ଆରମ୍ଭ ହୁଏ। ତେଣୁ ଜାତୀୟ ସଙ୍ଗୀତ ପାଠ କର, ଦେଶାତ୍ମବୋଧକ ସଙ୍ଗୀତ ପଢ, ଦେଶଭକ୍ତ ହୁଅ, କର୍ମବାଦୀ ହୁଅ, ଭାଗ୍ୟବାଦୀ, ଭାଗ୍ୟ ଭାଗ୍ୟ ଗ୍ରହ ଗ୍ରହ କହି ସମୟ ନଷ୍ଟ କର ନା। କର୍ମ ମୋହର ମୂଳ ବୀଜ। ହନୁମାନଙ୍କୁ ଏଠି ରଖିଛନ୍ତି। ହନୁମାନ କଣ ପାଇଁ ଆଜି ବଡ ଭକ୍ତ? କର୍ମ ପାଇଁ। ରାମ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ କଣ ପାଇଁ? କଣ ନାମ କୀର୍ତ୍ତନ କରି ମୃଦଙ୍ଗ ଗିନି ବଜେଇ? କର୍ମ ହିଁ ତାଙ୍କୁ ରାମ ସଜେଇଛି। ଜ୍ଞାନ ଓ କର୍ମକୁ ନେଇକିରି ଭଗବାନ କୃଷ୍ଣ ଅବତାରୀ ପୁରୁଷ ଭାବରେ ଗଣିତ ହେଇଛନ୍ତି। ତେଣୁ ଆମେ କର୍ମବାଦୀ ହବା, କର୍ମ କରିବା। କର୍ମ ମୋହର ମୂଳ ବୀଜ। ହଉ ସଜ୍ଜନ, ଇଏ ଗଲା ସବୁ କଥା। ତାପରେ ଆସିଲା କଣ? ବନ୍ଦନାଟିଏ ଗାଅ, ଦେଶାତ୍ମବୋଧକ ସଙ୍ଗୀତ ଗାଅ, ଆଉ ଗୁରୁ ଗୁରୁଜନ ମାନେ ଆଗରେ ଚାଲିଥିବେ, ତମେ ଡିଜି ନା କଣ ଲଗେଇଥିବ, ଅଶ୍ଳୀଳ ସଙ୍ଗୀତ ପଡ଼ିକି ନାଚୁଥିବ, ଏହା କେଉଁ ଶିଷ୍ଟାଚାରର କଥା? ତୁମେ ଧରିତ୍ରୀ ମାକୁ ଜବରଦସ୍ତି କନ୍ଦଉଛ। କାହିଁକି କନ୍ଦଉଛ ନା ଆମକୁ ଶୀଘ୍ର ବିପଦ ଆଣ, ଆମକୁ କରୋନା ଭଳିଆ ବିପଦ ଆମ ପାଖକୁ ଆସୁ। କାହିଁ ଭକ୍ତି ସଙ୍ଗୀତରେ ନାଚି ହବନି, ପଲ୍ଲୀ ସଙ୍ଗୀତରେ ନାଚି ହବନି, ଦେଶାତ୍ମବୋଧକ ସଙ୍ଗୀତରେ ନାଚି ହବନି, ଅଶ୍ଳୀଳ ସଙ୍ଗୀତ ସେଇଥିରେ ନାଚୁଛ, ପୁଣି ମଦ ପିଇକି ନାଚୁଛ। ତେଣୁ ସଜ୍ଜନ, ତାପରେ ଆସିଲା ଦାସ୍ୟ। ଆମେ ସମସ୍ତେ ଦେଶର ଦାସ, ଆମେ ସମସ୍ତେ ବାପ ମା ପୁଅ ଝିଅଙ୍କର ଦାସ, ପୁଅ ଝିଅଙ୍କର ଦାସ ହଉଛନ୍ତି ବାପ ମା, ବାପ ମାଙ୍କର ଦାସ ହଉଛନ୍ତି ପୁଅ ଝିଅ। ଆମେ ସମସ୍ତେ ଦାସ। ଆମେ ସରକାରୀ ବେସରକାରୀ ଯେଉଁ କାମ କରୁଛୁ ଠିକ ଭାବରେ କରିବୁ। କର୍ମେ ଈଶ୍ୱର ଯାହା ଦେବ,
ଆନନ୍ଦେ ଉଦର ପୋଷିବ। କର୍ମେ ଈଶ୍ୱର ଯାହା ଦେବ, ଆନନ୍ଦେ ଉଦର ପୋଷିବ। ଈଶ୍ୱର ଯାହା ଦେବ, ଆନନ୍ଦେ ଉଦର ପୋଷିବ।
ଆଜି ଆପଣମାନେ ସମସ୍ତେ ଜାଣୁଛନ୍ତି କୋଟି କୋଟି ଟଙ୍କା ଜଣ ଜଣଙ୍କ ଘରୁ ବାହାରୁଛି, 400 କୋଟି, 250 କୋଟି। ଆଚ୍ଛା ସଜ୍ଜନ, ଇଏ କ'ଣ? ଭାରତବର୍ଷକୁ ଆମେ ରାଜତନ୍ତ୍ରକୁ ବିଦାୟ ଦେଇ ଗଣତନ୍ତ୍ର ଆଣିଥିଲୁ, କ'ଣ ତମେ ସବୁ ଆମ ତଣ୍ଟି ଚିପି, ଗରିବର ତଣ୍ଟି ଚିପି ତମେ ନେଇକିରି ଧନର ପାହାଡ଼ ହବ ବୋଲି? ତେଣୁ ପୁଣି ସମୟ ଆସିବ, ପୁଣି ଲୋକ ଗଣତନ୍ତ୍ର ବିରୁଦ୍ଧରେ ବି ସଂଗ୍ରାମ କରିବେ। ମୁଁ ଆଉ ବିଶେଷ କହୁନି। ଦାସ୍ୟ ପରେ ସଖ୍ୟ। ସଖ୍ୟ ମାନେ ଏଠି ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଯୁବକମାନେ ସହଯୋଗ କରୁଛନ୍ତି, ଗ୍ରାମର ମୁରବୀମାନେ, ବିଜ୍ଞ ବ୍ୟକ୍ତିମାନେ ସହଯୋଗ କରୁଛନ୍ତି। ଏଇ ଯୋଉ ସହଯୋଗ ଗୋଟିଏ ପାରିବାରିକ ଜୀବନରେ ଶାଶୁ ବୋହୂ, ସ୍ୱାମୀ ସ୍ତ୍ରୀ, ଏମାନେ ପରସ୍ପରକୁ ଯୋଉ ସହଯୋଗ କରି ଗୋଟେ କାମକୁ ତୁଲେଇ ନେଉଛନ୍ତି, ସେଇ ହେଉଛି ସଖ୍ୟ। ଆମେ ଅଫିସରେ କାର୍ଯ୍ୟ କରୁ, ବ୍ୟବସାୟ କରୁ, କିମ୍ବା ଘର କାମ କରୁ, କିମ୍ବା ଚାଷ କାମ କରୁ, ଯାହା କଲେ ବି ଗୋଟେ ସହଯୋଗ ଦରକାର। ଜଣେ ଡକ୍ଟର ଅପରେସନ କରୁଛନ୍ତି, ତାଙ୍କ ପାଖରେ 5 ଜଣ 6 ଜଣ ତାଙ୍କୁ ସହଯୋଗ କରିବା ପାଇଁ ଅଛନ୍ତି। ଦାସ୍ୟ ସଖ୍ୟ। ତାପରେ ଆସିଲା ଆତ୍ମନିବେଦନ। ଆତ୍ମନିବେଦନ କ'ଣ? ଟିକେ ଦୟାକରି ମନ ଭିତରେ ଚିନ୍ତନ କରିବେ, ଜୀବନରେ ମୁଁ ଆସିଥିଲି, କେତେ ବର୍ଷ ଭୋଗ କଲି, 5 7 ବର୍ଷ 10 ବର୍ଷ, କ'ଣ ଭୁଲ କରୁଛି ମୁଁ ଜାଣିନି। ଯେତେବେଳେ ମୋର ହେତୁ ପାଇଲା, ଆଜି ପର୍ଯ୍ୟନ୍ତ ମୁଁ ଜୀବନରେ ଭୁଲ କରିଛି କେତେ, ଠିକ କରିଛି କେତେ, କ'ଣ ଆମର କରିବାର ଥିଲା ଆମେ କରୁ କରୁ କ'ଣ କଲୁ, ସେଇ ଗୋଟାକ ହେଉଛି ଆତ୍ମନିବେଦନ। ଏବଂ ସେଇ ଅଦୃଶ୍ୟ ସତା ପ୍ରଭୁଙ୍କ ପାଖରେ, ଗୁରୁଙ୍କ ପାଖରେ ତାକୁ କହିବୁ, ମୁହଁରେ ନ କହିଲେ ମନରେ କହିବୁ। ସେଇ ଗୋଟାକ ହେଲା ଆତ୍ମନିବେଦନ। ନମଇ ନୃସିଂହ ଚରଣର 9 ଅକ୍ଷର। 9 ଅକ୍ଷର ପରେ ମ, ମ କହିଲେ 4 ପ୍ରକାରର ମ: ସୁମନ, କୁମନ, ବିମନ, ଅମନ। ଏଠି ଆପଣମାନେ ବସିଛନ୍ତି ସୁମନ, ସୁନ୍ଦର ମନ ନେଇ ବସିଛନ୍ତି। ଅମନ ଯେତେବେଳେ ଆପଣ ଧ୍ୟାନ ଯୋଗ ବା ଆପଣମାନେ ମାନେ ଅନ୍ତର୍ନିହିତ ଭାବରେ ଆନ୍ତରିକତାର ସହିତ କାର୍ଯ୍ୟ କରିବେ, ସେଇଟା ହେଉଛି ଅମନ। କୁ କହିଲେ ପୃଥିବୀ, ବିଶ୍ୱର ଶାନ୍ତି ପାଇଁ ଯେତେବେଳେ କାମ କରିବେ ସେଇଟା ହେଉଛି କୁମନ। ବିମନ ଯେତେବେଳେ ଗୋଟିଏ କର୍ମ ସରିଲା ପରେ ଆଉ ଗୋଟିଏ କର୍ମକୁ ନିର୍ବାଚନ କରିବେ, ସେଇଟା ହେଉଛି ବିମନ। ନମଇ ନୃସିଂହ। ମୁଁ ନୃସିଂହଙ୍କ ଉପାଖ୍ୟାନ କହୁନାହିଁ। ନୃସିଂହ କହିଲେ ଚାରୋଟି ମହାଶକ୍ତି କି ବଳିଆ ନୃସିଂହ କହେ। ଏକରେ କୃଷକ, ଦୁଇରେ ଶିକ୍ଷକ, ତିନିରେ ଚିକିତ୍ସକ, ଚାରିରେ ହେଉଛନ୍ତି ସୈନିକ। ଆଉ କିଏ? ଲେଖକ, ଯେଉଁମାନେ ଭଲ ଭଲ ଲେଖା ଲେଖୁଛନ୍ତି, ଯେଉଁମାନେ ଭଲ ନୃତ୍ୟ ପରିବେଷଣ କରୁଛନ୍ତି, ଭଲ ସଙ୍ଗୀତ ଗାଉଛନ୍ତି, ଭଲ ବ୍ୟବସାୟ କରୁଛନ୍ତି, ଏଇମାନେ ହେଉଛନ୍ତି ନୃସିଂହ। ଆଉ ଶ୍ରେଷ୍ଠ ନୃସିଂହ ହେଲେ ଗୁରୁ। ଆଉ ତେଣୁ ସଜ୍ଜନ, ଏଇଭଳି ଭାବରେ ଇଏ ଭାଗବତର ପଦକଟିକୁ ବୁଝେଇବାକୁ ଗଲେ 3-4 ଘଣ୍ଟା ସମୟ ଲାଗିବ। ଖରାଦିନ ହେଇଥାନ୍ତା, ଆମେ 5ଟା ବେଳୁ କି 6ଟା ବେଳୁ କାର୍ଯ୍ୟ ଆରମ୍ଭ କରିଥାନ୍ତେ, ଗୋଟେ ବନେଇ ଚୁନେଇକିରି କୁହା ହେଇଥାନ୍ତା, ଆପଣମାନେ ବସି ଶୁଣିଥାନ୍ତେ। ଆଡ଼େ ଶୀତ, ମୋ ମୁଣ୍ଡରେ ଚାନ୍ଦୁଆ, ଆପଣମାନେ ବସିଛନ୍ତି ଫାଙ୍କାରେ। ବୟସ୍କ ବ୍ୟକ୍ତିମାନେ ସମସ୍ତଙ୍କ ପାଇଁ ଇଏ ଥଣ୍ଡାଟା ଦେହକୁ ଉଷ୍ମତା ଦେବ ନାହିଁ। ତେଣୁ କଥାକୁ ମୁଁ ବିଶେଷ ଆଉ କହିବାକୁ ଚାହୁଁନାହିଁ। ପିଲାମାନେ, ଏ ଯେଉଁ ପିଲାମାନେ, ମୋର ଝିଅମାନେ, ପୁଅ ଝିଅମାନେ ନାଚୁଥିଲେ, ସେଇମାନଙ୍କୁ ବୋଧେ ଟିକେ ସମର୍ଦ୍ଧିତ କରାଯିବ। ବହୁତ ଭଲ କଥା। କିନ୍ତୁ ଇଏ ହେଉଛି ଗୋଟାଏ ଐତିହାସିକ ପଦକ୍ଷେପ। ଏଠି ପତିହରା ମାଙ୍କୁ ସମ୍ମାନ ଦିଆଯାଇଛି, କବି ପ୍ରତିଭାମାନଙ୍କୁ ଦିଆଯାଇଛି, ପୁସ୍ତକ ଉନ୍ମୋଚନ ହେଇଛି, ନୃତ୍ୟକାରୀମାନଙ୍କୁ ସମର୍ଥନା ଦିଆଯାଇଛି। ଏଇଭଳି କାର୍ଯ୍ୟ ଆମ ପିଲାମାନେ ସମସ୍ତେ ଏଇଭଳି କାର୍ଯ୍ୟ କରନ୍ତୁ। ଦୀନବନ୍ଧୁ ବାବୁ ଜଣେ ଶିକ୍ଷାବିତ୍, ସେ ଶିକ୍ଷା ସଂସ୍କୃତିର କାର୍ଯ୍ୟ କରିଥିବାରୁ ତାଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। ଯେଉଁମାନେ ଏଠି ବସିଛନ୍ତି, ଅନନ୍ତ ବଳିଆ ପରିବାରର ପ୍ରତ୍ୟେକ ସଦସ୍ୟ ସଦସ୍ୟାଙ୍କ ସହିତ ଯେଉଁ ଗ୍ରାମବାସୀମାନେ ବା ବିଭିନ୍ନ ସ୍ଥାନରୁ ଆଇଛନ୍ତି, ସମସ୍ତଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ। ମୋର କଥା ଏତିକିରେ ବିଶ୍ରାମ ଦେଉଛି।
ଆଚ୍ଛା, ଇଏ ମୋର ଗୋଟେ ସାଙ୍ଗ, ଆଚ୍ଛା, ବୈଦିକ ବ୍ରାହ୍ମଣ। ସେ ଗୋଟେ ହାତରେ ତିଆରି କରିକି ତୁଳସୀ ମାଳା ଆପଣଙ୍କୁ ଦେବ।
ରାଧେ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ଏ ଆଶୀର୍ବଚନ ଦୀର୍ଘ ଏକ ଘଣ୍ଟା ଧରି ଚାଲିଥିଲେ ମଧ୍ୟ ଆମକୁ ସମୟ ଜଣା ପଡ଼ିଲା ନାହିଁ ଏବଂ ବାବାଙ୍କ ନିକଟରେ ଆମେ ସମସ୍ତେ କ୍ଷମା ଭିକ୍ଷୁ। ଯଦି କିଛି ଅଭ୍ୟର୍ଥନାରେ ତ୍ରୁଟି ହେଇଥିବ, ତାହେଲେ ସେ ଆମକୁ କ୍ଷମା ଦେବେ। ଏବଂ ବାବା ବ୍ୟସ୍ତ ଅଛନ୍ତି, ତାଙ୍କର ଦେହର ଅସୁସ୍ଥତା।